ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଏହି ଅଧ୍ୟାୟରେ ସର୍ବରୋଗ ନାଶକ ଶାବର ମନ୍ତ୍ର ସମ୍ପର୍କରେ, ଯେଉଁ ମନ୍ତ୍ରର ପ୍ରୟୋଗ ଦ୍ୱାରା ଆପଣ ସମସ୍ତ ପ୍ରକାର ରୋଗ ବେମାରୀରୁ ସହଜରେ ମୁକ୍ତି ପାଇପାରିବେ। ଦର୍ଶକ ବନ୍ଧୁ, ତା ପୂର୍ବରୁ କହି ରଖିବି କି ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ରୋଗ ଯେତେ ଜଟିଳ ହୋଇଥାଉ, ଯେତେ ପୁରୁଣା ହୋଇଥାଉ, ଆପଣ ବିଭିନ୍ନ ପ୍ରକାର ଚିକିତ୍ସା କରି ଥକିଗଲେଣି, ଶେଷ ବେଳକୁ ଉପରବାଲାଙ୍କ ଭରସାରେ ହାତ ଟେକି ଦେଇଛନ୍ତି, ଏପରି ସ୍ଥଳରେ ଏହି ମନ୍ତ୍ରକୁ ଦିନକୁ ଦୁଇଥର ରୋଗ ଭଲ ହେବା ପର୍ଯ୍ୟନ୍ତ ଏହାର ପ୍ରୟୋଗ କରି ଚାଲନ୍ତୁ। ଯଦି କୌଣସି ଔଷଧ ସେବନ କରୁଥାନ୍ତି, ତେବେ ଔଷଧ ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଔଷଧ ଖାଇବା ସହିତ ଏହି ମନ୍ତ୍ରକୁ ମଧ୍ୟ ପ୍ରୟୋଗ କରିପାରିବେ। ସର୍ବପ୍ରଥମେ ଗୋଟିଏ କାଚ ବା ଷ୍ଟିଲ୍ ଗ୍ଲାସରେ କିଛି ପିଇବା ପାଣି ଆଣନ୍ତୁ। ତାପରେ ଗୋଟିଏ ଆସନ ପକାଇ ଶୁଦ୍ଧପୂତ ଭାବରେ ଉତ୍ତର ବା ପୂର୍ବ ଦିଗକୁ ମୁଖ କରି ବସିଯାଆନ୍ତୁ। ତାପରେ ଏହି ମନ୍ତ୍ରକୁ 11 ଥର ପାଠ କରି ଏହି ଜଳକୁ ଗୋଟିଏ ଥର ଫୁଙ୍କି ଦିଅନ୍ତୁ। ଏବେ ଏହି ଜଳ ଅଭିମନ୍ତ୍ରିତ ହୋଇଗଲା। ଏହି ଅଭିମନ୍ତ୍ରିତ ଜଳକୁ ରୋଗୀକୁ ପିଇବା ପାଇଁ ଦେବେ। ଏହି ପ୍ରୟୋଗଟିକୁ ଆପଣ ସକାଳେ ଏବଂ ସନ୍ଧ୍ୟାରେ କରିବେ। ରୋଗ ଯଦି ଅତି ଜଟିଳ ଏବଂ ପୁରୁଣା ହୋଇଥାଏ ଏବଂ ରୋଗୀ ଯଦି ଅତି କ୍ରିଟିକାଲ କଣ୍ଡିସନ ଭିତରେ ଥାଆନ୍ତି, ତେବେ ଏହାର ପ୍ରୟୋଗ ଆପଣ ଦିନକୁ 3 ଥର କରିବେ। ଏହା ଶାବର ମନ୍ତ୍ର, ସିଦ୍ଧ କରିବାର ଆବଶ୍ୟକତା ନାହିଁ। ଏହା ତୁରନ୍ତ କାର୍ଯ୍ୟ ବା ଫଳଦାୟୀ ମନ୍ତ୍ର। ଆପଣ ଏହାକୁ ବିଶ୍ୱାସର ସହ ପ୍ରୟୋଗ କରନ୍ତୁ। ଡାକ୍ତରୀ ଚିକିତ୍ସା ସହ ମଧ୍ୟ ଆପଣ ଏହାର ପ୍ରୟୋଗ କରିପାରିବେ। ଆପଣ ଯେକୌଣସି ବ୍ୟକ୍ତି ପାଇଁ ଏହି ମନ୍ତ୍ରକୁ ପ୍ରୟୋଗ କରିପାରିବେ। ଆପଣଙ୍କ ପରିବାରର ଅନ୍ୟ କୌଣସି ସଦସ୍ୟମାନଙ୍କ ପାଇଁ ମଧ୍ୟ ଆପଣ ଏହାର ପ୍ରୟୋଗ କରିବାର କିଛି ଅସୁବିଧା ନାହିଁ। ଦର୍ଶକ ବନ୍ଧୁ, ରୋଗ ସମ୍ପୂର୍ଣ୍ଣ ଭଲ ହେଲା ପରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଦୁଧ, ସର, ଲହୁଣୀ ଇତ୍ୟାଦି ଭୋଗ କରିବେ ଏବଂ ଏହି ମନ୍ତ୍ରଟିକୁ ଯଦି ଆପଣ ଲଗାତାର ଜପ କରି ଚାଲନ୍ତି, ତେବେ ଆପଣଙ୍କୁ ଜୀବନରେ କେବେ ହେଲେ ଅନ୍ୟ କୌଣସି ରୋଗର ଶିକାର ହେବାକୁ ପଡ଼ିବନି। ଏହି ମନ୍ତ୍ର ଅତ୍ୟନ୍ତ ଶକ୍ତିଶାଳୀ ଏବଂ ବହୁ ପ୍ରଭାବଶାଳୀ ମନ୍ତ୍ର। ଏବେ ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ମନ୍ତ୍ରଟି ଏହି ପ୍ରକାର: ଓಂ ନମୋ ଆଦେଶ ଗୁରୁ କୋ କାଲି କମଲି ବାଲା ଶ୍ୟାମ ଉସ୍କୋ କହତେ ହେ ଘନଶ୍ୟାମ, ରୋଗ ନାଶେ ଶୋକ ନାଶେ नहीं तो କୃଷ୍ଣ କି ଆମ, ରାଧା ମେରା ମନାବେ ଅମୁକ କା ରୋଗ ଯାବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।